ସ୍ୱପ୍ନ କଣ?
ସାଙ୍ଗ, ମୋ ଜୀବନର ସ୍ୱପ୍ନ, ମୁଁ ଯାହାକୁ ବାହାବି ସେ କୋଟିପତି ହେଇଥିବ, ଧନ ସମ୍ପତ୍ତି ଥିବ ଆଉ ଗୋଡ ଉପରେ ଗୋଡ ପକେଇ ଅଏସ କରିବି। ମତେ ଆଉ କିଛି ଦରକାର ନାହିଁ, ଖାଲି ପଇସା ଦରକାର। ଆରେ ସାଙ୍ଗ, ତୋ ଜୀବନର ସ୍ୱପ୍ନ ତୁ କିଛି କହିଲୁନି।
ଆରେ, ମୋ ଜୀବନର ସ୍ୱପ୍ନ, ଯାହା ମୋ ଭାଗ୍ୟରେ ଥିବ ମୋ ସେଇଆ ହବ। ଯାହାକୁ ମ୍ୟାରେଜ କରିବାର ଥିବ ମୁଁ ତାହାକୁ ମ୍ୟାରେଜ କରିବି।
ଚାଲ, ଭାଇକୁ ପଚାରିବା କୋଉଟା ଠିକ କୋଉଟା ଭୁଲ, ଭାଇ କହିଦେବେ।
ଚାଲେ।
ଭାଇ।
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 ସେ କହୁଛି ସେ ଧନୀ ଘରେ ବାହା ହବ, ଆଉ ମୁଁ କହୁଛି ମୋ ଭାଗ୍ୟରେ ଯୋଉଠି ଥିବ ସେଇଠି ମ୍ୟାରେଜ କରିବି। ତ କୋଉଟା ଠିକ କହିଲେ?
ଓ, ଇଏ କୋଉ ଧନୀ ଘରେ ବାହା ହବ?
ଆଜ୍ଞା।
ଧନୀ ଘରେ ବାହା ହବ କଣ, ପୁରା ଟଙ୍କା ପଇସା ଧନ ସମ୍ପତ୍ତି ପ୍ରବଳ ଥିବ, ବାହା ହବ ଆଉ ୟାର ଇଚ୍ଛା ସେଇଆ ଆଉ କଣ।
ଆଜ୍ଞା।
ବାହାଘର ଏମିତି ଏକ ଗୋଟେ ଜିନିଷ, ଗୋଟେ ଝିଅ ପାଇଁ ବିବାହ କରିବାକୁ ହେଲେ ସିଏ ନା ଧନୀ ଘର ନା ଗରିବ ଘର, ତାକୁ ଦରକାର ଭଲ ବର। ଯିଏ ଭଲ ବର ପାଇଗଲା ତାର ସିଏ ଜାଣିବୁ ଦୁନିଆର ସବୁ ଚାହିଁ ଧନୀ ଘର ପାଇଗଲା। ଆଉ ଧନୀ ଘର ପାଇବ, ଟଙ୍କା ପଇସା ଧନ ସମ୍ପତ୍ତି ସବୁ ଥିବ, କିନ୍ତୁ ଦେଖିଲା ବେଳକୁ ସ୍ୱାମୀ ମଦ ପିଉଥିବ, ଡେଲି ସକାଳୁ ସଞ୍ଜେ ବହେଲାକା ପିଟୁଥିବ, ଖାଇବାକୁ ଦଉନଥିବ, ଆଜିକାଲି ବହୁତ ପ୍ରକାର ଅସାମାଜିକ କର୍ମ ଉପରେ ଲିପ୍ତ ଥିବ। ତେଣୁକରି ଗୋଟେ ଝିଅ ସଦାବେଳେ ଚାହେଁ ଯେ ତା ସ୍ୱାମୀ ତାକୁ ବୁଝିପାରୁଥିବା ଦରକାର ଆଉ ବୁଝେଇ ପାରୁଥିବା ଦରକାର। ସେଇଭଳି ବର ଗୋଟେ ଆଗେ ଖୋଜ। ଧନୀ ଘର ଖୋଜିଲେ କିଛି ମିଳିବନି। ଯଦି ବର ଠିକ ମିଳିଲା, ତାହେଲେ ସେଇଟା ହେଲା ସବୁ ଚାହିଁ ଗୋଟେ ନାରୀ ଜୀବନର ସବୁ ଚାହିଁ ହେଲା ଧନୀ ଘର ସେଇଟା। ବୁଝିପାରିଲୁ କି ନାଇଁ? ଗୋଟେ ଝିଅ ବିବାହ ପରେ ସିଏ କେବଳ ଭଲ ବରଟିଏ ଖୋଜେ, ଭଲ ପିଲାଟିଏ ଖୋଜେ। ଯଦି ଆଳୁ ଚକଟା ଭାତ ବରଂ ଖାଉ, କିନ୍ତୁ ତାକୁ ବୁଝିପାରୁଥିବ, ତାକୁ ସଦାବେଳେ ଖୁସିରେ ରଖୁଥିବ। ଆଉ ଟଙ୍କା ପଇସା ଧନ ସମ୍ପତ୍ତିରୁ କଣ ମିଳିବ? ଟଙ୍କା ପଇସା ଧନ ସମ୍ପତ୍ତିରେ କଣ ଖୁସି ମିଳେ? ଗୋଟେ ଜିନିଷ ହଉଛି, ଯଦି ପିଲା ଭଲ ମିଳିଲା ତୁମକୁ, ସେଇଟା ହେଲା ତୁମ ପାଇଁ ସବୁ ଚାହିଁ ବଡ ଧନୀ ଘର ହେଲା।